ତେବେ ସୁଟିଂ ସେଟ୍ରେ ଝିଲିଙ୍କୁ ହଇରାଣ କରୁଛନ୍ତି ଦୁଇ ଝିଅ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ମା ହୋଇଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଦୁଇଟି ଯାଆଁଳା କନ୍ୟାଙ୍କର ମା ହୋଇଛନ୍ତି ଝିଲିକ। ତେବେ ଏହି ଘଟଣାକୁ ବର୍ତ୍ତମାନ ସମୟରେ ପ୍ରାୟ 6 ମାସର ସମୟ ବିତିଗଲାଣି। ତେବେ ଝିଲିକ ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ବାହାଘର 2 ବର୍ଷ ପୂର୍ବେ ହୋଇଥିଲା। ବର୍ତ୍ତମାନ ସମୟରେ ଝିଲିକ ମା ହୋଇଛନ୍ତି। ତେବେ ସେ ମା ହେବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସୁଟିଂ କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ଏବଂ ଫ୍ରେଣ୍ଡସ୍, ଏହି ଫିଲ୍ମର ସୁଟିଂ ସେଟ୍କୁ ତାଙ୍କର ଦୁଇ ଝିଅଙ୍କୁ ନେଇଯାଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ସେଠାରେ ତାଙ୍କର ଯତ୍ନ ଏବଂ ସେବା ଶୁଶ୍ରୂଷା କରୁଥିବାର ମଧ୍ୟ ସେ ନଜର ଆସିଛନ୍ତି। ତେବେ ଝିଲିକ 2013 ମସିହାରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଯୋଗ ଦେଇଥିଲେ। ତେବେ ଏହାପରେ ସେ ଆଗଧାଡ଼ିର ସମସ୍ତ କଳାକାରମାନଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ବାହାଘର ପରେ ମଧ୍ୟ ଝିଲିକି ଭଟ୍ଟାଚାର୍ଯ୍ୟ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେ ଫେରିଛନ୍ତି ଏବଂ ସେ ବାହାଘର ପରେ ସେ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି। ତେବେ ଗତ ଦିନମାନଙ୍କରେ ତାଙ୍କର ଏକ ନୂଆ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ତେବେ ଯାହାର ନାମ ରହିଛି ରୁଦ୍ରାଣୀ। ତେବେ ଏହି ରୁଦ୍ରାଣୀ ଚଳଚ୍ଚିତ୍ରରେ ଝିଲିଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ ଏହି ଫିଲ୍ମଟି ଦେଖିବା ପାଇଁ ଝିଲିଙ୍କ ପରିବାର ଲୋକେ ଏବଂ ତାଙ୍କ ସ୍ୱାମୀ ଆସିଥିଲେ ଏବଂ ଫ୍ରେଣ୍ଡ, ସମସ୍ତେ ଝିଲିଙ୍କର ଅଭିନୟ ଦେଖି ବହୁତ ସାରା ପ୍ରଶଂସା ମଧ୍ୟ କରିଥିଲେ। ଏବଂ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଝିଲିଙ୍କର ଆଉ ଗୋଟେ ନୂଆ ଓଡ଼ିଆ ସିନେମା ମଧ୍ୟ ଆସିବା ପାଇଁ ଯାଉଛି କି ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ରିଲିଜ୍ ହେବ। ତେବେ ଏହି ଫିଲ୍ମର ସୁଟିଂ ସେଟ୍ ନିଜର ଦୁଇ ଝିଅଙ୍କୁ ଧରି ଯାଇଛନ୍ତି ଝିଲିକ, ଯେଉଁଠାରେ କି ଝିଲିଙ୍କର ଦୁଇ ଝିଅ ତାଙ୍କୁ ବହୁତ ସାରା ହଇରାଣ କରୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ।